ଓଡ଼ିଶାର ସୁନାମଧନ୍ୟ ଗୋସ୍ପେଲ ସିଙ୍ଗର ଜଗନମୋହନ ନାଗଙ୍କର ୟୁଟ୍ୟୁବରେ 100,000 ବା 1 ଲକ୍ଷ ସବସ୍କ୍ରାଇବର ହେଇସାରିଛନ୍ତି। ଆଉ ଏଇଟା ଆମମାନଙ୍କର ଓଡ଼ିଆ ବା ଆମମାନଙ୍କର ହିନ୍ଦୀ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ ଏହା ଗୋଟିଏ ଗର୍ବର ବିଷୟ ଅଟେ ଯେ ଏହି ପ୍ରକାର ଗୋଟିଏ ସୁନ୍ଦର କଣ୍ଠଶିଳ୍ପୀ ଆମମାନଙ୍କର ଓଡ଼ିଶାରେ ପରମେଶ୍ୱର ଦେଇଛନ୍ତି। ଆଉ ସେହି କଣ୍ଠଶିଳ୍ପୀ ଆଜି ଆମମାନଙ୍କର ପୂଜେରପୁଟ ଉପାସନା ଚର୍ଚ୍ଚରେ ସେ ଉପସ୍ଥିତ ଅଛନ୍ତି। ତାଙ୍କର ଯେ ପ୍ରକାର 100,000 ସବସ୍କ୍ରାଇବର ହେବାରୁ ଆମେ ବହୁତ ଖୁସିରେ, ଆନନ୍ଦରେ ତାଙ୍କୁ ଆମେ ସମ୍ମାନିତ କରିବା ପାଇଁ ଆମେ ନିମନ୍ତ୍ରଣ କରିଛୁ। ମୁଁ ପ୍ରଭୁଙ୍କ ଦାସ ନିରଞ୍ଜନ ଭାଇଙ୍କୁ ଅନୁରୋଧ କରେ, ଦୟାକରି ତାଙ୍କୁ ଟିକେ ସାଲ ପକେଇ ତାଙ୍କୁ ଟିକେ ସମ୍ମାନିତ କରିବେ। ଆଉ ପ୍ରଭୁ ତାଙ୍କ ବିଷୟରେ କହିବେ ଆମକୁ। ଜୋରଦାର କରତାଳ ଦଉଥିବା ଆମେ। ଭାଇ ଜଗନମୋହନ ନାଗଙ୍କ ନିମନ୍ତେ ଓଡ଼ିଶା କରତାଳ ଆମେ ପ୍ରଦାନ କରିବା।
Thank you, Jesus. ଆସନ୍ତୁ ଅଳ୍ପ ସମୟ ଚକ୍ଷୁ ବନ୍ଦ କରିବା, କାରଣ ଏ ଜାଗାରେ ଠିଆ ହେବା ପାଇଁ ହୁଏତ କିଛି ସମସ୍ୟା ବି ହେଉଛି, ଯାହା ମୁଁ ଦେଖିପାରୁଛି। ତ ମୁଁ ଚାହିଁବି ଆପଣମାନେ ନିଜ ଜାଗାରେ ବସନ୍ତୁ ଶୃଙ୍ଖଳିତ ଭାବେ। ଅଳ୍ପ ସମୟ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟକୁ ଯିବା। ଆସନ୍ତୁ ଚକ୍ଷୁ ବନ୍ଦ କରିବା। Thank you, Jesus. Thank you, Father. ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛି ପିତା। ତୁମରି ପ୍ରେମ ସକାଶେ ତୁମକୁ ଧନ୍ୟବାଦ ଦେଉଛି। ତୁମେ କେତେ ଦୟା କରିଅଛ ପିତା। ଖତରାଶିରୁ ଉଠାଇ ତୁମରି ପ୍ରେମରେ ବାନ୍ଧି ଅଛ ପିତା। ତାଠାରୁ ଆମମାନଙ୍କ ଜୀବନରେ କୌଣସି ଉପଲବ୍ଧି ନାହିଁ ରାଜା। ତୁମରି ପରିଚୟରେ ପରିଚିତ କରାଇଅଛ ପିତା। ତୁମକୁ ଧନ୍ୟବାଦ ଦଉଛୁ ରାଜା। Thank you, Jesus. कहाँ जाऊं, कहाँ ढूंढूं, तू आ मेरे सामने। ପ୍ରଭୁ, ମୁଁ ଯେଉଁ ଜାଗାକୁ ଗଲେ ମଧ୍ୟ ପିତା, କେବଳ ତୁମକୁ ଖୋଜିଥାଏ ପିତା, କେବଳ ତୁମରି ଉପସ୍ଥିତିକୁ ଚାହିଁଥାଏ ରାଜା। ତେଣୁ ତୁମକୁ ଧନ୍ୟବାଦ ଦଉଛି ପିତା। कहाँ जाऊं, कहाँ ढूंढूं, तू आ मेरे सामने। तू नहीं तो मैं कुछ भी नहीं, ये सांसें अटक जाता है। ପ୍ରଭୁ, ତୁମେ ମୋ ସହିତ ନାହଁ, ତାହେଲେ ମୋ ଶ୍ୱାସ ଭାଇ ଅଟକି ଯିବ ପିତା। ତେଣୁ ତୁମକୁ ମୁଁ ଖୋଜୁଅଛି ପିତା, ତୁମକୁ ମୋ ସମ୍ମୁଖରେ ରଖିବାକୁ ଚାହୁଁଅଛି ରାଜା। Thank you, Jesus. मैं धन्यवाद करता रहूंगा यीशु, धन्यवाद करता रहूंगा। मैं धन्यवाद करता रहूंगा यीशु, धन्यवाद करता रहूंगा। धन्यवाद।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସମସ୍ତେ କହିବା ଧନ୍ୟବାଦ। Yes, Lord. Yes, Lord. ଧନ୍ୟବାଦ, ଧନ୍ୟବାଦ। यीशु मेरे करीब आने से जिंदगी मेरी बदल गई। यीशु तूने छूने से जिंदगी मेरी बदल गई। मैं धन्यवाद करता रहूंगा, यीशु धन्यवाद करता रहूंगा। ସମସ୍ତ ମୁଖ କରିବା। मैं धन्यवाद करता। Yes, Yes, Lord. ଧନ୍ୟବାଦ, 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 ଧନ୍ୟବାଦ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ପିତା। ଯେଉଁ ଦିନଠାରୁ ତୁମେ ଆମମାନଙ୍କ ସମ୍ପର୍କରେ ଅଛ ପିତା, ଯେଉଁ ଦିନଠାରୁ ତୁମକୁ ଜାଣିଲୁ ପିତା, ଯେଉଁ ଦିନଠାରୁ ତୁମରି ସ୍ପର୍ଶରେ ଆସିଲୁ ପିତା, ଆମମାନଙ୍କର ଜୀବନକୁ ତୁମେ ବଦଳାଇ ଦେଇଅଛ। ତେଣୁ ତୁମକୁ ଧନ୍ୟବାଦ ଦେଉଛି। Thank you Jesus. ତୁମରି ଉପସ୍ଥିତି ମଧ୍ୟରେ ନେଇଅଛ, ତେଣୁ ତୁମକୁ ଧନ୍ୟବାଦ ଦେଉଛି ପିତା। ସାମର୍ଥ୍ୟ ପରମେଶ୍ୱର, ତୁମେ ମହାନ ଅଟ ରାଜା। ତୁମରି ସତ୍ୟତା କେତେ ଯେ ମହାନ ଅଟେ, ତାହା ଆମମାନଙ୍କ ସମ୍ମୁଖରେ ପ୍ରମାଣିତ କରିଅଛ। ତେଣୁ ତୁମକୁ ଧନ୍ୟବାଦ ଦେଉଛି ରାଜା। ଏ ସୁନ୍ଦର ମଣ୍ଡଳୀ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି ପିତା। ସେମାନଙ୍କର ପ୍ରେମ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛି ରାଜା। Thank you Jesus, thank you. ଆମେ ଏକ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ। ସମସ୍ତେ କେହି ମଧ୍ୟ ନୀରବ ହେବା। ସମସ୍ତେ ଏକ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। କେତେ ଜଣ ଖୁସି ଅଟନ୍ତି? ସମସ୍ତେ ଯେଉଁମାନେ ଖୁସିରେ ଅଟନ୍ତି, ସେମାନେ ଏକ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ। ବାସ୍ତବରେ ପ୍ରଭୁ ମହାନ ଅଟନ୍ତି। ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆମ ତରଫରୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କେତେ ଜଣ ଭଲରେ ଅଛନ୍ତି? ସମସ୍ତେ ଯେଉଁମାନେ ପ୍ରଭୁଙ୍କ ଠାରେ ରହନ୍ତି, ସେମାନେ ଭଲରେ ହୁଅନ୍ତି। ଯେଉଁମାନେ ଭଲରେ ଅଛନ୍ତି, ସେମାନେ ଏକ ଉଚ୍ଚ କରତାଳ ଦେବେ। ମୋ ପାଇଁ ଆଜି ଏକ ସୁନ୍ଦର ସମୟ। ଆଉ ଗତ ବର୍ଷମାନଙ୍କରେ କେବଳ କେତୋଟି ସ୍ପେସିଫିକ୍ ପିରିୟଡ଼ ତଥା କେତୋଟି ସମୟରେ ହିଁ ପ୍ରଭୁଙ୍କର ପାଇଁ ବ୍ୟବହାର ହେଉଥିଲୁ। ବର୍ଷା ଦିନରେ ଆମେ କେବଳ ଆମମାନଙ୍କର ଘରେ ତଥା ଆମମାନଙ୍କର ଗ୍ରାମ୍ୟ ମଣ୍ଡଳୀରେ ଆମେ ବସୁଥିଲୁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଏହି ସମୟରେ ମଧ୍ୟ ପ୍ରଭୁ ତାଙ୍କର କାର୍ଯ୍ୟରେ ସୁଯୋଗ ଦେଇଅଛନ୍ତି। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ଉଚ୍ଚ କରତାଳ ଦେବା। ଯଥାକଥିତ ପ୍ରଭୁଙ୍କର ଦାସ ନିର୍ମଲ ଖରା ସାର୍, ତାଙ୍କୁ ମୁଁ ସାୟଦ ମୁଁ ଜୁମ୍ରେ ତାଙ୍କୁ ଦେଖିଛି, କିନ୍ତୁ ବାସ୍ତବରେ ଆଜି ତାଙ୍କ ସହିତ ମିଶିବାର ସୁଯୋଗ ମିଳିଛି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ମଣ୍ଡଳୀକୁ ନିମନ୍ତ୍ରଣ କଲେ ଏବଂ ମଣ୍ଡଳୀ ତରଫରୁ ଆଉ ମୋତେ ସମ୍ମାନିତ କରିଥିବାରୁ ତାଙ୍କୁ ମୁଁ ହୃଦୟ ସହିତ କୃତଜ୍ଞତା ଜଣାଏ। ତା ସହିତ ପ୍ରଭୁଙ୍କର ଦାସ ଓଡ଼ିଶାର, ଯିଏକି ତାଙ୍କଠାରେ ସମୟ ନଥାଏ ଆଉ ବହୁତ ଲମ୍ବା ପିରିୟଡ଼ ତାଙ୍କର, ବହୁତ ତାଙ୍କର ଯାତ୍ରା ମଧ୍ୟ ବହୁତ, ଘରଠାରୁ 15-20 ଦିନ ପୁରା କଣ୍ଟିନ୍ୟୁସଲି ସେ ବାହାରେ ରୁହନ୍ତି। ପ୍ରଭୁଙ୍କର ଦାସ ନିରଞ୍ଜନ ତୁରୁକ ସାର୍ ଏବଂ ଦିଦି ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ହୃଦୟ ସହିତ ଖ୍ରୀଷ୍ଟୀୟ ନମସ୍କାର ଜ୍ଞାପନ କରେ। ବାସ୍ତବରେ ପ୍ରଭୁ ମହାନ ଅଟନ୍ତି ଆଉ ଆପଣମାନଙ୍କର ପ୍ରେମ ଆଉ ଯେଉଁ ସମ୍ମାନ ଦେଇଅଛନ୍ତି, ସେଥିଲାଗି ମୁଁ ମଣ୍ଡଳୀକୁ ଚିରକୃତଜ୍ଞ। ଆଉ ମୋର କୌଣସି ଲକ୍ଷ୍ୟ ନଥିଲା ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ 100K ତଥା 1 ଲକ୍ଷ ସବସ୍କ୍ରାଇବର ହୁଅନ୍ତି। କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା, ପ୍ରଭୁଙ୍କର ପାଇଁ ମୁଁ କିଭଳି ବ୍ୟସ୍ତ ରହିପାରିବି, ପ୍ରଭୁଙ୍କର ସେବାରେ ଆଉ ପ୍ରଭୁଙ୍କର ପାଇଁ ମୁଁ କି ପ୍ରକାର ବ୍ୟବହାର ହେଇପାରିବି। ଆଉ ତାଙ୍କର ଅଭିଷେକରେ କିପରି ରହିପାରିବେ, ତାହା ମୋ ଜୀବନରେ ଗୋଟିଏ ଲକ୍ଷ୍ୟ ଥିଲା ଆଉ ଆଗକୁ ମଧ୍ୟ ଅଛି। ୟୁଟ୍ୟୁବ ତା ଆଡ଼େ ସେ ଚାଲିଥିବ, କିନ୍ତୁ ପ୍ରଭୁଙ୍କର ଯୋଜନା ଭିନ୍ନ ପ୍ରକାର ଅଟେ। Hallelujah, hallelujah. ଆଉ ବିଶେଷ କରି ଯେଉଁଦିନ ଠାରୁ ପ୍ରଭୁଙ୍କ ଦାସଙ୍କ ସହିତ ମୁଁ ସାକ୍ଷାତ ହେଲି, ନିରଞ୍ଜନ ତୁରୁକ ସାର୍, ଆଉ ବହୁତ ବିଷୟରେ ମୋତେ ଗାଇଡ୍ କରିଛନ୍ତି। ପ୍ରଭୁଙ୍କର ସେବା କାର୍ଯ୍ୟରେ ଆଗକୁ ବଢ଼ିବା ସହିତ ଅନେକ ବିଷୟରେ ସେ ମୋତେ ଗାଇଡ୍ କରିଛନ୍ତି। ଆଉ ବିଶେଷ କରି ଆଉ ତାଙ୍କର ନମ୍ରତା ଆଉ ପ୍ରଭୁଙ୍କର ସେବା ନିମନ୍ତେ, ପ୍ରଭୁ ନମ୍ରତାର ହୃଦୟକୁ ବହୁତ ଭଲ ପାଆନ୍ତି। ହାଲେଲୁୟା। ଆଉ ସେଇ ନମ୍ରତାର ଗୁଣ ନିଶ୍ଚିତ ଭାବେ ମୋ ଜୀବନରେ କିଛି ମାତ୍ରାରେ କାର୍ଯ୍ୟ କରିଛି ଆଉ ମୁଁ ତାଙ୍କୁ ହୃଦୟ ସହିତ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ ମ୍ୟୁଜିକାଲ ଜର୍ଣ୍ଣି ଅଛି, ତାଙ୍କ ସହିତ ମୁଁ ଯେବେଠାରୁ ମିଶିଛି, ଅନେକ ବିଷୟରେ ସେ ମୋତେ ଆତ୍ମିକତାରେ ଗାଇଡ୍ କରିଛନ୍ତି। ପ୍ରଭୁ ତାଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ ଏବଂ ଓଡ଼ିଶା କାହିଁକି, ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ତାଙ୍କର ସତ୍ୟତା ନିମନ୍ତେ ଯେଉଁମାନେ ଆଜିକି ପ୍ରଭୁଙ୍କର ସତ୍ୟତାକୁ ଜାଣିନାହାନ୍ତି, ସେଇ ଲୋକମାନେ ଯେପରି ତାଙ୍କର ମୁଖ ଦେଇ ବାହାରୁଥିବା ପ୍ରତିଟି ଶବ୍ଦରେ ଅନେକଙ୍କର ଜୀବନର ପରିବର୍ତ୍ତନର କାରଣ ହଉ, ଏହା ଆମମାନଙ୍କର ପ୍ରାର୍ଥନା ହଉ। ହାଲେଲୁୟା। ଆଉ ବେଶୀ ସମୟ ନେବି ନାହିଁ, ମୁଁ ଦୁଇଟି ଗୀତ ଗାଇବି, ପ୍ରଭୁଙ୍କର ଧନ୍ୟବାଦ ଦେବି। ଆସନ୍ତୁ, ଏହି ସମୟରେ ଆପଣମାନେ ଜାଣିଥିବା ଗୀତ, ଯଦି କାହାର କିଛି ରିକ୍ୱେଷ୍ଟ ଅଛି ନା ମୋ ହିସାବରେ ଗାଇବି? ଠିକ ଅଛି।
ବାଟେଇ ଗୋଟେ ନାଇଁ?
ପଛ ଆଡୁ ରିକ୍ୱେଷ୍ଟ ଆସିଛି, ହେ ମେରେ ଖୁଦା ବାଟୋଇ ବି।
ଆସନ୍ତୁ, ପ୍ରଭୁଙ୍କର ଗୌରବ ନିମନ୍ତେ ସୁନ୍ଦର ଗୀତ ଶୁଣିବା, ବାଟୋଇ କାହିଁ ତୁ ଯାଉଛୁ ଧାଇଁ କି ସୁଖ ପାଇବା ପାଇଁ। ବାଟୋଇ କାହିଁ ତୁ ଯାଉଛୁ ଧାଇଁ କି ସୁଖ ପାଇବା ପାଇଁ। ବାଟୋଇ କାହିଁ ତୁ ଯାଉଛୁ ଧାଇଁ କି ସୁଖ ପାଇବା ପାଇଁ। ବାଟୋଇ କାହିଁ ତୁ ଯାଉଛୁ ଧାଇଁ କି ସୁଖ ପାଇବା ପାଇଁ। ଯାହା ତୁ ବୁଣିଛୁ ତାହା ହିଁ କାଟିବୁ, ଫିରତ ପାଇବୁ ନାହିଁ। ଓ ଯାହା ତୁ ବୁଣିଛୁ ତାହା ହିଁ କାଟିବୁ, ଫିରତ ପାଇବୁ ନାହିଁ। ଏଇ ପରା ଦୁନିଆ ସବୁ ଗୋଟେ ମିଛ ମାୟା, କାହାଠାରେ ଭରସା ନାହିଁ। ଏଇ ପରା ଦୁନିଆ ସବୁ ଗୋଟେ ମିଛ ମାୟା, କାହାଠାରେ ଭରସା ନାହିଁ। ବାଟୋଇ ଶୁଣିଛୁ କି କେବେ ସେ ଦୁଃଖ କାହାଣୀ, କାଲବରୀ କ୍ରୁଶ କଥା? ତୋର ପାପ ଭାର ବହି ନେଇ ଯୀଶୁ ଚଢ଼ିଥିଲେ ଗଲଗଥା। ଓ ଶୁଣିଛୁ କି କେବେ ସେ ଦୁଃଖ କାହାଣୀ, କାଲବରୀ କ୍ରୁଶ କଥା? ତୋର ପାପ ଭାର ବହି ନେଇ ଯୀଶୁ ଚଢ଼ିଥିଲେ ଗଲଗଥା। ଯୀଶୁ ହିଁ ଅଟନ୍ତି ଦୟାର ସାଗର, ପାପ ଜଗତରୁ କରିବେ ଉଦ୍ଧାର, ତାଙ୍କ ବିନା ମୁକତି ନାହିଁ। ଏହି ପରା ଦୁନିଆ ସବୁ ଅଟେ ମିଛ ମାୟା, କାହାଠାରେ ଭରସା ନାହିଁ। ଏହି ପରା ଦୁନିଆ ସବୁ ଅଟେ ମିଛ ମାୟା, କାହାଠାରେ ଭରସା ନାହିଁ। ବାଟୋଇ, ଚିହ୍ନି ପାରିଲୁନି ଯୀଶୁଙ୍କ ପ୍ରେମକୁ, ମାତିଲୁ ମାୟା ଜଗତେ। ଶାନ୍ତି ପାଇବାକୁ ଦୁନିଆ ବୁଲିଲୁ, କିଏ ଦବ ଶାନ୍ତି ତତେ? ଓ ଚିହ୍ନି ପାରିଲୁନି ଯୀଶୁଙ୍କ ପ୍ରେମକୁ, ମାତିଲୁ ମାୟା ଜଗତେ। ଶାନ୍ତି ପାଇବାକୁ ଦୁନିଆ ବୁଲିଲୁ, କିଏ ଦବ ଶାନ୍ତି ତତେ? ଛାଡ଼ିଦେ ଭରସା, ଛାଡ଼ ଦୁନିଆକୁ, ଯୀଶୁଙ୍କ ଚରଣେ ସମର୍ପେ ନିଜକୁ, ପାଇବୁ ଆନନ୍ଦ ତୁହି। ଏହି ପରା ଦୁନିଆ ସବୁ ଅଟେ ମିଛ ମାୟା, କାହାଠାରେ ଭରସା ନାହିଁ। ଏହି ପରା ଦୁନିଆ ସବୁ ଅଟେ ମିଛ ମାୟା, କାହାଠାରେ ଭରସା ନାହିଁ। ବାଟୋଇ, କାହିଁ ତୁ ଯାଉଛୁ ଧାଇଁ, କି ସୁଖ ପାଇବା ପାଇଁ? ବାଟୋଇ, କାହିଁ ତୁ ଯାଉଛୁ ଧାଇଁ, କି ସୁଖ ପାଇବା ପାଇଁ? ଯାହା ତୁ ବୁଣିଛୁ ତାହା ହିଁ କାଟିବୁ, ଭିନ୍ନ ତ ପାଇବୁ ନାହିଁ। ଓ ଯାହା ତୁ ବୁଣିଛୁ ତାହା ହିଁ କାଟିବୁ, ଭିନ୍ନ ତ ପାଇବୁ ନାହିଁ। ଏହି ପରା ଦୁନିଆ ସବୁ ଗୋଟେ ମିଛ ମାୟା, କାହାଠାରେ ଭରସା ନାହିଁ। ଏହି ପରା ଦୁନିଆ ସବୁ ଗୋଟେ ମିଛ ମାୟା, କାହାଠାରେ ଭରସା ନାହିଁ। ଓ ଓ
ବାସ୍ତବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଟୋଇ ଭାବରେ ନିଶ୍ଚିତ ଭାବେ ଏ ଦୁନିଆ ମଧ୍ୟରେ ଗୋଟେ ଠିକ ରାସ୍ତାକୁ ଆଦରି ନେବା।
ଯେଉଁ ରାସ୍ତା କି ପ୍ରଭୁଙ୍କର ଦ୍ୱିତୀୟ ଆଗମନ ଦିନ ପ୍ରଭୁଙ୍କର ସହିତ ମିଶିବାର ସୁଯୋଗ ଦେବ। ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବା ଏବଂ ପ୍ରଭୁଙ୍କର ସେ କ୍ରୁଶୀୟ ପ୍ରେମକୁ ଆମମାନଙ୍କ ଜୀବନରେ ଉପଲବ୍ଧି କରିବା। ଯେଉଁ ଯୀଶୁ ଆମମାନଙ୍କ ନିମନ୍ତେ କ୍ରୁଶରେ ହତ ହେଇଥିଲେ, ଆମମାନଙ୍କର ପରିତ୍ରାଣ ନିମନ୍ତେ ନିଜର ଜୀବନକୁ ବଳିଦାନ କରିଥିଲେ, ସେ ଯୀଶୁଙ୍କର ସେଇ କ୍ରୁଶୀୟ ପ୍ରେମକୁ ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ଜଣାଇବା, ଯାହାଦ୍ୱାରା ବାଟୋଇ ଭାବରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ଆମେ ସମସ୍ତେ ପ୍ରସ୍ତୁତ ହେବା। ପ୍ରଭୁ ଏହି ଗୀତ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କୁ ଧନ୍ୟବାଦ। କୋରାପୁଟିଆ ନା ଓଡ଼ିଆ? କୋରାପୁଟିଆ ଠିକ ଅଛି। କୋରାପୁଟିଆ ହେଲେ ମତେ ଟିକେ ସହଜ ହେବ। ମୁଁ ଖାଣ୍ଟି କୋରାପୁଟିଆ। ଆପଣମାନେ ନିଶ୍ଚିତ ଭାବେ ୟୁଟ୍ୟୁବ ମାଧ୍ୟମରେ ଶୁଣିଥିବେ, କେଡ଼େ ସୁନ୍ଦର ଲାଗେ ଯୀଶୁର ନାମ। ଏଇ ଗୀତ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଆଉ ମାନେ ଅନ୍ୟ ଭାଷାଭାଷୀ ଲୋକମାନେ ମଧ୍ୟ ଏଇ ଗୀତକୁ ଶୁଣୁଛନ୍ତି। ଆସାମରେ ଆଉ ଅନେକ ଜାଗାରେ ପ୍ରଭୁଙ୍କର ଗୌରବ ନିମନ୍ତେ ଏଇ ଗୀତ ବାଜୁଛି, ପ୍ରଭୁଙ୍କର ଗୌରବରେ ବ୍ୟବହାର ହେଉଛି। ଆସନ୍ତୁ, ଯଦି ଆପଣମାନେ ଜାଣିଛନ୍ତି ତାହେଲେ ମୋ ସହିତ ଗାଇବେ। ହାଲେଲୁୟା। ଗୋଟେ ମିନିଟ୍ କ୍ଷମା ଚାହୁଁଛି।
ମିଠା ସେହି ଯୀଶୁ ନାମ, ସେ ନାମରେ ନେବି ଶରଣ। କେଡ଼େ ସୁନ୍ଦର ଲାଗେ ଯୀଶୁର ନାମ, ଯୀଶୁର ନାମ। କେଡ଼େ ମଧୁର ଲାଗେ ଯୀଶୁର ନାମ, ମୋର ଯୀଶୁର ନାମ। ଅବ୍ରାହମଙ୍କର ପ୍ରଭୁ କେଡ଼େ ମହାନ, ସେ କେଡ଼େ ମହାନ। ଦାଉଦଙ୍କ ସଦା ପ୍ରଭୁ କେଡ଼େ ନିରାଳ, ସେ କେଡ଼େ ନିରାଳ। ଅବ୍ରାହମଙ୍କର ପ୍ରଭୁ କେଡ଼େ ମହାନ, ସେ କେଡ଼େ ମହାନ। ଦାଉଦଙ୍କ ସଦା ପ୍ରଭୁ କେଡ଼େ ନିରାଳ, ସେ କେଡ଼େ ନିରାଳ। ମରିଗଲେ ମରିଯିବି ମୁହିଁ, ଯୀଶୁ ନାମ ନୀତି ଗାଉଥିବି। ଓ ମରିଗଲେ ମରିଯିବି ମୁହିଁ, ଯୀଶୁ ନାମ ନୀତି ଗାଉଥିବି। ସେ ନାମରେ ନୂଆ ଜୀବନ। କେଡ଼େ ସୁନ୍ଦର ଲାଗେ ଯୀଶୁର ନାମ, ଯୀଶୁର ନାମ। କେଡ଼େ ମଧୁର ଲାଗେ ଯୀଶୁର ନାମ, ଯୀଶୁର ନାମ। ଭାରି ଭଲ ଲାଗେ ସେଇ ନାମ, ମିଠା ମିଠା ସେହି ଯୀଶୁ ନାମ। ଓ ଭାରି ଭଲ ଲାଗେ ସେଇ ନାମ, ମିଠା ମିଠା ସେହି ଯୀଶୁ ନାମ। ସେ ନାମରେ ନେବି ଶରଣ। କେଡ଼େ ସୁନ୍ଦର ଲାଗେ ଯୀଶୁର ନାମ, ଯୀଶୁର ନାମ। କେଡ଼େ ମଧୁର ଲାଗେ ଯୀଶୁର ନାମ, ଯୀଶୁର ନାମ, ଯୀଶୁର ନାମ, ଯୀଶୁର ନାମ। କରେ ମୋର ଯୀଶୁର ନାମ, ଯୀଶୁର ନାମ, ମୋର ଯୀଶୁର ନାମ। ସମସ୍ତେ କହିବା ହାଲେଲୁୟା, ହାଲେଲୁୟା। ବାସ୍ତବରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଯୀଶୁ ନାମ କେତେ ମିଠା। ଆଉ ଯେଉଁମାନଙ୍କ ଜୀବନରେ ସେ ଯୀଶୁ ନାମକୁ ଚାଖିଛନ୍ତି, ସେମାନେ କେବେ ମଧ୍ୟ ସେ ମିଠାକୁ ଛାଡ଼ିବେ ନାହିଁ। ହାଲେଲୁୟା। କେତେ ଜଣ ମରିଗଲେ ମରିଯିବି ମୁଇଁ, ଯୀଶୁ ନାମ ନୀତି ଗାଉଥିବି, ଏ କଥାକୁ କେତେ ଜଣ ବିଶ୍ୱାସ କରୁଛନ୍ତି? ଆମମାନଙ୍କ ଜୀବନରେ, ଆମମାନଙ୍କ ସମ୍ମୁଖରେ ମରଣ ଆସୁ, କିନ୍ତୁ ଯୀଶୁଙ୍କୁ ଆମେ ଛାଡ଼ିବା ନାହିଁ। କେତେ ଜଣ ଏ କଥାକୁ ବିଶ୍ୱାସ କରୁଛନ୍ତି? ସମସ୍ତେ ସମସ୍ତେ କହିବା ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ରାଜା ଦାଉଦଙ୍କ ବିଷୟରେ ଶୁଣିଥିବେ। ଆଉ ଦାଉଦ ଆମର କୋରାପୁଟିଆ ଭାଷାରେ କହିଲେ ଗାଈ ଚରାଇବା ଲୋକ, ଛେଳି ଚରାଉ, ସତ କି ନାହିଁ? ଗୋଟେ ଛେଳି ଚରାଇବା ଲୋକ, କିନ୍ତୁ ଯେହେତୁ ସେ ପ୍ରଭୁଙ୍କୁ ଭୟ କରୁଥିଲା, ପ୍ରଭୁଙ୍କୁ ବିଶ୍ୱାସ କରୁଥିଲା, ପ୍ରଭୁଙ୍କ ପ୍ରତି ତାର ଗୋଟେ ଭିନ୍ନ ପ୍ରକାର ସମ୍ପର୍କ ଥିଲା, ତେଣୁ ପ୍ରଭୁ ତାକୁ କ'ଣ କରିଥିଲେ? ଏମିତି ଗୋଟିଏ ଦିନ ଆସିଲା, ପ୍ରଭୁ ତାକୁ ଧୂଳିରୁ ଉଠାଇ ରାଜା ବନାଇଥିଲେ। Hallelujah, hallelujah. ଯଦି ଆପଣମାନେ ଆଜି ମଧ୍ୟ ବିଶ୍ୱାସ କରୁଛନ୍ତି, ପ୍ରଭୁ ନିଶ୍ଚିତ ଭାବେ ଆପଣମାନଙ୍କର ପ୍ରତ୍ୟେକ ପରିସ୍ଥିତିକୁ ପରିବର୍ତ୍ତନ କରିବେ। ଆପଣମାନଙ୍କର ପ୍ରତ୍ୟେକ ଅବହେଳିତ ଜୀବନକୁ ପ୍ରଭୁ ନୂତନୀକୃତ କରିବେ। ଆପଣମାନେ ଯେଉଁ ପଛରେ ଅଛନ୍ତି, ପ୍ରଭୁ ନିଶ୍ଚିତ ଭାବେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ପ୍ରଭୁ ଆପଣମାନଙ୍କୁ ଖତ ରାଶିରେ ଉଠାଇ ପ୍ରତ୍ୟେକଙ୍କ ସମ୍ମୁଖରେ ଠିଆ କରାଇବେ। ହାଲେଲୁୟା। କେତେ ଜଣ ଏ କଥାକୁ ବିଶ୍ୱାସ କରୁଛନ୍ତି? ଏକ ଉଚ୍ଚ କରତାଳ ଦେଇ ପ୍ରଭୁ ଗୀତ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ।
ପୁନର୍ବାର ଗୋଟେ ଜୋରଦାର କରତାଳ ଦେବା ଆମମାନଙ୍କ ନିମନ୍ତେ। ସମୟ ଅନୁମତି ଦଉନାହିଁ, ନହେଲେ ଗାଇଥାନ୍ତେ, ଆମେ ଶୁଣିଥାନ୍ତୁ। ଯାହା